ଦିନକୁ ଦିନ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ସାମାଜିକ ସଂଗଠନମାନଙ୍କର ସ୍ୱର ତୀବ୍ର ହେବାରେ ଲାଗିଛି। ଟ୍ୱିଟର ଆକାଉଣ୍ଟରେ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିଥିବାରୁ ରାଜନୈତିକ ସଂଗଠନ ଓ ଷ୍ଟୁଡେଣ୍ଟ ୟୁଥ୍ ଫୋରମ୍ ଏହାକୁ ଦୃଢ଼ ନିନ୍ଦା କରିଛି। ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ପୋଲିସ ଉଠାଇ ନେଇଥିବା ଯୋଗୁଁ ସାମ୍ବାଦିକମାନଙ୍କୁ ଏକତାର ସହ ସ୍ୱର ଉଠାଇବାକୁ ନିଜ ଟ୍ୱିଟରରେ ଏଭଳି ମନ୍ତବ୍ୟ ରଖିଥିଲେ ବୈଜୟନ୍ତ ପଣ୍ଡା। କିନ୍ତୁ ଏହାକୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଷ୍ଟୁଡେଣ୍ଟ ୟୁଥ୍ ଫୋରମ୍ ତରଫରୁ ବିକ୍ଷୋଭ କରିବା ସହିତ ବୈଜୟନ୍ତ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସମସ୍ତେ ପ୍ରକାଶ କରିଛନ୍ତି।
ମୁଁ ଗତ 17 ଅକ୍ଟୋବର ଦିନ ବୈଜୟନ୍ତ ପଣ୍ଡା ବାବୁ, ମାନ୍ୟବର ବ୍ୟକ୍ତି ଜଣେ, ସିଏ ଆମ ଓଡ଼ିଶାକୁ କମ୍ପେୟାର କରିଥିଲେ ପାକିସ୍ତାନ ସହିତ। ମୁଁ ଗୋଟିଏ କୋଶ୍ଚିନ୍ କରିବି କି ଆପଣ କେଉଁ ଅଧିକାରରେ ଓଡ଼ିଶାବାସୀଙ୍କୁ ପାକିସ୍ତାନକୁ କମ୍ପେୟାର କଲେ? ଆପଣ କିଏ ଅଧିକାର ଦେଲା କି ଓଡ଼ିଶାବାସୀଙ୍କୁ ପାକିସ୍ତାନ ସହିତ କମ୍ପେୟାର କରିବା ପାଇଁ? ମୁଁ ଏତିକି କହିବି, ବୈଜୟନ୍ତ ପଣ୍ଡା ବାବୁ, ଆପଣ 4.5 କୋଟି ଓଡ଼ିଶାବାସୀଙ୍କୁ ଏବଂ ଭଗବାନ ଜଗନ୍ନାଥଙ୍କୁ ଏମିତି କରିକି ଅପମାନିତ କଲେ ଏବଂ ଆପଣ ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ, ଏତିକି କହିବି। ଧନ୍ୟବାଦ।
ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।